ମା, offering fully yourself in front of God, giving all bad and good things, properties, whole mind, body, vital symptoms, all earned money, career, character. What is he or she is just now, what was he or she in past, and what would be he or she in future is the process of full surrender. ପୂର୍ଣ୍ଣ ସମର୍ପଣର ପଥ। ସାଧାରଣତଃ ମଣିଷ ଯାହାକୁ ବେଶୀ ଭଲ ପାଏ, ତାହାକୁ ସେ ତାର ସବୁକିଛି ଦେଇ ଦେଇଥାଏ। ସେହିପରି ବ୍ୟକ୍ତି ଯେତେବେଳେ ଭଗବାନଙ୍କୁ ଭଲ ପାଇବା ଶିଖିଯାଏ, ସେତେବେଳେ ସେ ତାର ସବୁକିଛିକୁ ଭଗବାନଙ୍କୁ ଅର୍ପଣ କରିଦେଇଥାଏ। ସେ ନିଜେ ଯାହା, ତା ପାଖରେ ଥିବା ନିଜର ସମସ୍ତ ଜିନିଷ, ସମସ୍ତ ଭଲମନ୍ଦ ଗୁଣ, ସ୍ୱଭାବ, ସଫଳତା, ବିଫଳତା, ନିନ୍ଦା, ପ୍ରଶଂସା, ଅପମାନ, ଘୃଣା, ତାର ନିଜର ଚରିତ୍ର, ସମସ୍ତ ଧନ ସମ୍ପତ୍ତି, ତାର ନିଜର ମନ, ପ୍ରାଣ, ଶରୀର, ପ୍ରତ୍ୟେକଟି ତାର ରକ୍ତବିନ୍ଦୁ, ଶରୀରରେ ଥିବା ଅଣୁକୋଷାଣୁ, ଆଉ ସେ ନିଜେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେ ଯାହା କିଛି ହୋଇଛି, ଭବିଷ୍ୟତରେ ସେ ଯାହା କିଛି ହେବ, ସେ ସବୁକୁ ସେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସମର୍ପଣ କରିବା ଶିଖି ଯାଇଥାଏ ବା ଭଗବାନଙ୍କୁ ସବୁବେଳେ ଜଣାଇଥାଏ, କହିଥାଏ ଯେ ଏସବୁ ତୁମେ ଯାହା କିଛି ଦେଇଛ, ସବୁକିଛି ତୁମ ଦୟାରୁ, ଆଉ ଯାହା କିଛି ବି ଭବିଷ୍ୟତରେ ହେବାକୁ ମୋ ପାଇଁ ଯାଉଛି, ସେସବୁ ତୁମ ଆଶୀର୍ବାଦରୁ ହିଁ ହେବ। ସେଇ ପଥରେ ଯେତେବେଳେ ସେ ଭଗବାନଙ୍କୁ ସବୁକିଛି ଦେଇ ଚାଲିଥାଏ, ସବୁ କଥା ଭଗବାନଙ୍କୁ କହିଥାଏ, ତାହା ହିଁ ତାହାର ପୂର୍ଣ୍ଣ ସମର୍ପଣର ପଥ। ମା।